24 ତାରିଖ ସନ୍ଧ୍ୟାବେଳରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଜଣକୁ ଆହତ କରିଛି। ସେନୁ ଗୁରୁତର ବହୁତ ଜଣେ, ସେ ବୁଢ଼ା ବାପା ଜଣେ ହେଇଛନ୍ତି, ସେ ବସ୍ତାରୁ କଟକ ରେଫର ହେଇଛନ୍ତି। ତେଣୁ ତାଙ୍କର ବହୁତ ସିରିୟସ୍ ଅଛି। ସେ ପାଇଁ ତ ଯାହା ବି ହଉ, ଫରେଷ୍ଟର ଡିପାର୍ଟମେଣ୍ଟକୁ ଆମେ 24 ତାରିଖରୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ କାଲିକା ଡେଟ୍ରେ ଆସିଲେ। ଆସିଲେ ପୁଣି ତାଙ୍କର ଉପରସ୍ତରକୁ DFO ଏବଂ କଲେକ୍ଟରଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ କାଲି ରାତିରେ ଆସିଥିଲେ। ସେ ବି ଯେଉଁ ସମୟରେ ସେ ମଉସାକୁ କାମୁଡ଼ିଲା, ସେଇ ସମୟରେ ପହଞ୍ଚିଲେ ଏବଂ ଦେଖିଲେ। ଦେଖିଲା ପରେ ସେ ଆମକୁ ଆଶ୍ୱାସନା ଦେଇଗଲେ ଯେ ଆମେ କାଲି ଆମେ ଆମର ରେଞ୍ଜରକୁ ଜଣିବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଅଛି ତାଙ୍କୁ ଜଣିବୁ, ଜଣିଲା ପରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତାଙ୍କୁ ବାରମ୍ବାର ସେମାନେ ଆସିଲା ପରେ ବି ଏତିକ ଦୁଃଖର କଥା, ସେମାନେ ରେସ୍କ୍ୟୁ କରିପାରୁନାହାନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି କହୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର କ'ଣ କହୁଛନ୍ତି, ତାଙ୍କର 4ଟା ସେକ୍ଟରକୁ ନେଇକି ଜଣେ କିଏ ସାର୍ ଅଛନ୍ତି। ତ ତାଙ୍କ ଭୟ ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି।
ସନ୍ଧ୍ୟା 7ଟା ବେଳେ କାମୁଡ଼ିଛି ମୋ ସ୍ୱାମୀକି। ସିଏ ଆସୁଥିଲେ ରାସ୍ତାର, ସେ ଡେଇଁ ପଡ଼ିକି ସେ ନଉଟି ପଡ଼ିଲେ, କାମୁଡ଼ି ଦେଇଛି। ତାପରେ ଏଠି ଧରିକି ନେଇଲା, ଦେଇକି ଡାକ୍ତର ହସ୍ପିଟାଲ ନେଇଗଲେ, ବସ୍ତା ଗଲେ, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ।
ଏବେ ଅବସ୍ଥା କେମିତି ଅଛି?
ଦିଆହେଉଛି, ଖରାପ ହେଇଯାଇଛି ବହୁତ, ଇଞ୍ଜେକ୍ସନ୍ ଏକା ଦିଆ ଚାଲିଛି।
କେତେ ଭୟ ଲାଗୁଛି ଗାଁ ବାହାରିବାକୁ, ଘରୁ ବାହାରିବାକୁ କେତେ ଭୟ ଲାଗୁଛି?
ହଁ, ଭୟ ଲାଗୁଛି ଭାରି। ଘରୁ ତ ଲୋକ ବାହାରି ପାରୁନାହାନ୍ତି, ଆମେ ତ କବାଟ ମାରିକି ରହିଛୁ ସବୁ।
ସରକାର କ'ଣ ନିବେଦନ କରିବେ ସାହାଯ୍ୟ?
ଗରିବ ଲୋକ ଯାହା ସାହାଯ୍ୟ କରିବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।